ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରସଗୋଲା। ରସଗୋଲା କିପରି ଆପଣମାନେ ଘରେ ପରଫେକ୍ଟଲି ବନେଇ ପାରିବେ, ତାହା ଏହି ଭିଡ଼ିଓରେ ମୁଁ ଦେଖେଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 1 ଲିଟର କ୍ଷୀର, ପ୍ୟାକେଟ୍ କ୍ଷୀର ନେଇଛି। ପ୍ରଥମେ କ୍ଷୀରକୁ ଗରମ କରିବା। କ୍ଷୀର ଗରମ ହେବା ଭିତରେ ଆମେ କିଛି ଭିନେଗାର ନେବା ଏବଂ ସେତିକି ପରିମାଣରେ ପାଣି ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏଥିରେ ଭିନେଗାର ଓ ପାଣି ମିଶା ହେଇଥିବା ଯେଉଁ ମିଶ୍ରଣ ରଖିଥିଲେ, ତାକୁ ଏଥିରେ ମିଶାଇବା। ଅଳ୍ପ ଅଳ୍ପ କରି ମିଶାଇବା ଏବଂ କ୍ଷୀରକୁ ଫେଣ୍ଟି ଚାଲିବା। ବର୍ତ୍ତମାନ ଛେନା ଆମର କମ୍ପ୍ଲିଟଲି ଫର୍ମେସନ୍ ହୋଇଗଲାଣି। ବର୍ତ୍ତମାନ ଛେନାକୁ ଛାଣିଦେବା। ଆପଣମାନେ ଚାହିଁଲେ କୌଣସି ଷ୍ଟେନରରେ ଗୋଟେ ଧଳା କପଡ଼ା ରଖି ଛାଣିପାରିବେ। ଯଦି ଷ୍ଟେନର ନଥାଏ, ତାହେଲେ ଏଇ କପଡ଼ା ଦ୍ୱାରା ମଧ୍ୟ ଆପଣମାନେ କୌଣସି ହାଣ୍ଡି କିମ୍ବା ଡେକ୍ଚି ଉପରେ ରଖି ଛାଣିଦେବେ। ବର୍ତ୍ତମାନ ପାଣି ଢାଳି ଛେନାକୁ ଭଲରେ ଧୋଇ ଦିଅନ୍ତୁ, ଯାହାଫଳରେ କି ଏଥିରେ ଥିବା ଭିନେଗାରର ଯେଉଁ ଖଟାଳିଆ ସ୍ୱାଦ ସେଗୁଡ଼ିକ ଚାଲିଯିବ। ବର୍ତ୍ତମାନ କପଡ଼ାକୁ ଗୁଡ଼ାଇ ଛେନାକୁ ସ୍କୁଇଜ୍ କରନ୍ତୁ। ଛେନାକୁ ଚିପୁଡ଼ି ସେଥିରୁ ସବୁ ପାଣି ବାହାର କରିଦିଅନ୍ତୁ। ଛେନାକୁ ବେଶୀ ହାର୍ଡ଼ କରି ସ୍କୁଇଜ୍ କରିବା ନାହିଁ, ଏହାଦ୍ୱାରା ଛେନାର ସଫ୍ଟନେସଟା ଚାଲିଯିବ। ବର୍ତ୍ତମାନ କୌଣସି ଏକ ସ୍ଥାନରେ ଏହାକୁ ଝୁଲାଇ ଦେବା। ଶିରା କରିବା ପାଇଁ ପ୍ରଥମେ ଚିନି ନେବା। 1.5 ଗିନା ଚିନି ମୁଁ ଏଠି ନେଇଛି। ଏହି ଗିନାରେ ବର୍ତ୍ତମାନ ମୁଁ 8 ଗିନା ପାଣି ଦେବି। ଗୋଟେ ଗିନା ଚିନିରେ 6 ଗିନା ପାଣି ଆପଣମାନେ ଦେବେ। ସେଇ ଅନୁସାରେ ମୁଁ ଏଠି 8 ଗିନା ପାଣି ଦେବି। ବର୍ତ୍ତମାନ ଟିକେ ଏହାକୁ ଚଲେଇ ଦେବା ଏବଂ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବା। ବର୍ତ୍ତମାନ ଏହି ସମୟ ଭିତରେ ଆମେ ଛେନାକୁ କାଢ଼ି ଆଣିବା। ଛେନାକୁ ପ୍ରଥମେ ଆମେ ଏହିପରି ଭାବେ ଗୁଣ୍ଡ କରିଦେବା। ପ୍ରଥମେ ଆମେ ଛେନାକୁ ଏହିପରି ଭାବେ ସ୍କୁଇଜ୍ କରିବା। ଧୀରେ ଧୀରେ ଏଥିରେ ଅଠାଳିଆ ଅଂଶ ଯେତେବେଳେ ଆସିବ, ତାପରେ ଆମେ ଏହାକୁ ଅଟା ପରି ଦଳିବା। ହାତର ପାପୁଲିରେ ଏହାକୁ ଭଲ ଭାବରେ ଏହିପରି ଭାବେ ଦଳନ୍ତୁ। ଦଳିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଭଲ ଭାବରେ ଦଳିବେ, ତେବେ ଆମର ରସଗୋଲାଟି ବହୁତ ସଫ୍ଟ ଆସିବ ଏବଂ ଆକାର ମଧ୍ୟ ବଡ଼ ଆସିବ। ବର୍ତ୍ତମାନ ଆମେ ଛୋଟ ଛୋଟ ଗୋଳା ତିଆରି କରିବା। ଆପଣମାନେ ଯେଉଁ ସାଇଜ୍ର ରସଗୋଲା ଚାହୁଁଛନ୍ତି, ସେଇ ସାଇଜ୍ ଅନୁସାରେ ଆପଣମାନେ ଗୁଳା ତିଆରି କରିବେ। ମନେ ରଖନ୍ତୁ, ଆପଣ ଯେତିକି ବଡ଼ ଗୁଳା ତିଆରି କରିବେ, ତା'ର ଡବଲ ସାଇଜ୍ର ଆକାରର ରସଗୋଲାଟି ତିଆରି ହୋଇଯିବ।
ବର୍ତ୍ତମାନ ହାତ ପାପୁଲିରେ ଆପଣମାନେ ଗୋଲ ଗୋଲ ବୁଲାଇ ଏହିପରି ଭାବେ ଗୋଲା ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଶିରା ଫୁଟିଗଲାଣି। ଆମେ ଏଥିରେ ସବୁଯାକ ଛେନା ଗୁଳା ଏଥିରେ ପକାଇଦେବା। ଘୋଡ଼ଣୀ ବନ୍ଦ କରି ବର୍ତ୍ତମାନ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝାଇବା। 5 ମିନିଟ୍ ପରେ ଆପଣ ଦେଖନ୍ତୁ, ରସଗୋଲା ଆମର କେତେ ବଡ଼ ସାଇଜ୍ର ହୋଇଯାଇଛି। ବର୍ତ୍ତମାନ ଏଥିରେ 3-4 ଖଣ୍ଡ ଗୁଜୁରାତିକୁ ଛେଚିକି ପକାଇ ଦିଅନ୍ତୁ। ରସଗୋଲାକୁ ହାଲକା ଭାବେ ଟିକେ ଏପଟ ସେପଟ କରିଦିଅନ୍ତୁ। ବର୍ତ୍ତମାନ ପୁଣି ଢାଙ୍କୁଣୀ ଦେଇ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ସିଝାଇବାକୁ ଦିଅନ୍ତୁ। ବର୍ତ୍ତମାନ 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ପରୀକ୍ଷା କରିବା ଆମର ରସଗୋଲା ଗୁଡ଼ିକ ଠିକ୍ସେ ହେଇଛି କି ନାହିଁ। ଗୋଟିଏ କାଚ ଗ୍ଲାସରେ କିଛି ପାଣି ନେବା ଏବଂ ସେଥିରେ ଗୋଟେ ରସଗୋଲା ପକାଇବା। ବର୍ତ୍ତମାନ ଦେଖନ୍ତୁ, ରସଗୋଲାଟି ପାଣିରେ ବୁଡ଼ି ଯାଉଛି, ଅର୍ଥାତ୍ ଆମର ରସଗୋଲାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।